ମାଗଣା ଶୀତ ବସ୍ତ୍ର ପ୍ରଦାନ। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ସନ୍ତୋଷପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିର ସନ୍ତୋଷପୁରଠାରେ କଲିକତା ସ୍ଥିତ ବେଲୁରୁ ମଠ ଦ୍ୱାରା ପୁରୀ ରାମକୃଷ୍ଣ ମଠ ସହାୟତାରେ ବୃଦ୍ଧା ବୃଦ୍ଧମାନଙ୍କୁ ମାଗଣା ଶୀତ ବସ୍ତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରମ୍ଭା ଥାନା ଭାରପ୍ରାପ୍ତ ଅଧିକାରୀ ଦୀପ୍ତିରଞ୍ଜନ ବେହେରା ଯୋଗଦେଇ ଉପସ୍ଥିତ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରିବା ସହ ଦେଶ ତଥା ବିଦେଶରେ ସ୍ୱଳ୍ପ ବୟସରେ ସାରା ବିଶ୍ୱର ଏକ ଜ୍ଞାନୀ ପୁରୁଷ ଓ ଭାରତୀୟ ସଂସ୍କୃତି ସମ୍ପନ୍ନ ବ୍ୟକ୍ତିତ୍ୱ ଭାବେ ବିଶ୍ୱ ବିଜୟୀ ସ୍ୱାମୀ ବିବେକାନନ୍ଦଙ୍କ ଜୀବନ ଆଦର୍ଶ ଉପରେ ଆଲୋକପାତ କରିଥିଲେ। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଗରିବ ଅସହାୟ ପ୍ରାୟ 50 ଜଣ ବୃଦ୍ଧା ବୃଦ୍ଧଙ୍କୁ ମାଗଣା ଶୀତ ବସ୍ତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଦୀର୍ଘ 8 ବର୍ଷ ଧରି ଅନୁଷ୍ଠାନର ସମ୍ପାଦକ ତଥା ରାମକୃଷ୍ଣ ଭକ୍ତ ବଟକୃଷ୍ଣ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇ ଆସୁଅଛି। ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିର ସନ୍ତୋଷପୁର ତରଫରୁ ବରିଷ୍ଠ ସାମ୍ବାଦିକ ସୁଜିତ କୁମାର ବେହେରା, ନୀଳାଞ୍ଚଳ ସେନାପତି ଓ ଯୁବ ସାମ୍ବାଦିକ ବିବେକାନନ୍ଦ ରାଉଳଙ୍କୁ ରମ୍ଭା ଥାନା ଆଇଆଇସିଙ୍କ ଦ୍ୱାରା ସାମ୍ବାଦିକ କ୍ଷେତ୍ରରେ ଅବଦାନ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ପ୍ରଧାନ ଗୁରୁମା ଅପରାଜିତା ତ୍ରିପାଠୀ, ସ୍ଥାନୀୟ ସରପଞ୍ଚ ନିରଞ୍ଜନ ରେଡ୍ଡି, କେ ଇନ୍ଦିରା ରେଡ୍ଡି, ଲିଜା କୁମାରୀ ସ୍ୱାଇଁ, ବିନୋଦିନୀ ଦାସ, ବିନୁ ସାହୁ ପରିଚାଳନା କରିଥିବା ବେଳେ ରମ୍ଭା ସାହିତ୍ୟ ଘରର ସମ୍ପାଦକ ତଥା ପ୍ରକୃତି ବନ୍ଧୁ ଶିକ୍ଷକ ଶେଷଦେବ ବେହେରା ଏବଂ ଗାୟତ୍ରୀ ପରିବାର ସଦସ୍ୟ ଲମ୍ବୋଦର ମହାନ୍ତି ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଆଚାର୍ଯ୍ୟ ଲିଜା ସ୍ୱାଇଁ ଧନ୍ୟବାଦ ପ୍ରଦାନ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।